ବିତର୍କ ପାଇଁ ଆମ ସହ ଯୋଗ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ନେତା ବିରଞ୍ଚି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ଝଟକା ଆପଣଙ୍କ ପାଇଁ କେତେ ଜୋରଦାର ଲାଗିଛି? ଯଦି ଦେଖିବା ତାହେଲେ କେବଳ ଏଇ ବର୍ଷ, ଏମିତି ତ 2014 ନିର୍ବାଚନ ପରେ ପରେ, 19 ନିର୍ବାଚନ ପରେ ପରେ ଲଗାତାର ନେତାଙ୍କର ଇସ୍ତଫା ପ୍ରକ୍ରିୟା ଜାରି ରହିଛି। 7 ଜଣ ଇସ୍ତଫା ଦେଲେଣି ଗୁଲାମ ନବୀ ଆଜାଦକୁ ମିଶେଇ କେବଳ 2022ରେ। କେତେ ବଡ଼ କ୍ଷତି ଆପଣଙ୍କ ପାଇଁ?
ଦଳର ନେତାମାନେ ଯେତେବେଳେ ଇସ୍ତଫା ଦେବେ, ଦଳ ତ୍ୟାଗ କରିବେ, ସମ୍ପର୍କ ଛିନ୍ନ କରିବେ, ତାହେଲେ ନିଶ୍ଚିତ ଭାବରେ ସେଟା ଦଳକୁ ଆଘାତ ଦେବ ଏବଂ ଦଳ ପାଇଁ ଚିନ୍ତାର କାରଣ ହେବ। ସୁତରାଂ ଆଜି ଗୁଲାମ ନବୀ ଆଜାଦ ତାଙ୍କର ଦୀର୍ଘ 5 ଦଶନ୍ଧିର ଯେଉଁ ସମ୍ପର୍କ କଂଗ୍ରେସ ସହିତ ଯେତେବେଳେ ତ୍ୟାଗ କରି ଯାଇଛନ୍ତି, ଏ ଆମ ପାଇଁ ଏକ ଦୁଃସମ୍ବାଦ ଏବଂ ତା ସହିତ ଇଏ ମଧ୍ୟ ଗୋଟିଏ ଚିନ୍ତାର କାରଣ। ତେବେ ଆପଣ କହୁଛନ୍ତି ଯେ ବହୁତ ନେତା ଦଳ ଛାଡ଼ୁଛନ୍ତି। ବହୁତ ନେତା ଦଳ ଛାଡ଼ିବାର କାରଣଟା କ'ଣ, ତାକୁ ସମୀକ୍ଷା କରାଯାଉ। A wise captain never deserts a ship. କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ କ'ଣ, ଜଷ୍ଟ ବିପରୀତ। କାରଣ ସେମାନେ ଅନୁଭବ କରୁଛନ୍ତି ଯେ କଂଗ୍ରେସର ଭବିଷ୍ୟତ ନାହିଁ, କିନ୍ତୁ ବାସ୍ତବଟା ହେଲା ସେମାନେ ଅନୁଭବ ଅଧିକ କରୁଛନ୍ତି କଂଗ୍ରେସରେ ତାଙ୍କର ଭବିଷ୍ୟତ ନାହିଁ, ତେଣୁ ଏପରି ଏକ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ଏଇ ନିର୍ଦ୍ଦିଷ୍ଟ ଗୁଲାମ ନବୀ ଆଜାଦଙ୍କ କଥାଟା ବିଚାର କରାଯାଉ, ଯାହା ଉପରେ ଆପଣଙ୍କର ଆଜିର ଏଇ ଯେଉଁ ବିତର୍କ ଆଧାରିତ।
ଏକ୍ଜାକ୍ଟଲି, ଗୁଲାମ ନବୀ ଆଜାଦ ଯୋଉ 5 ପୃଷ୍ଠା ଚିଠିରେ ଗଣେଶ୍ୱର ବାବୁ ଲେଖିଛନ୍ତି ଯେ ଅନଫର୍ଚୁନେଟଲି ଆଜିର ଦିନରେ କଂଗ୍ରେସ କେବଳ ଦୁଇଟି ରାଜ୍ୟରେ ଶାସନରେ ଅଛି, ଆଉ ଦୁଇଟି ରାଜ୍ୟରେ ଭେରି ମାର୍ଜିନାଲ, କମ ସଂଖ୍ୟାରେ କୋଆଲିସନ ମେଣ୍ଟରେ ରହିଛି।
ଆଜାଦ ଜଣେ କଂଗ୍ରେସର ତୁଙ୍ଗ ନେତା
ତ ଏ ସ୍ଥିତିରେ ତାଙ୍କୁ ଲାଗୁଛି ଯେ କଂଗ୍ରେସ ଏମିତି ସ୍ଥିତିରେ ପହଞ୍ଚିଛି, ପଏଣ୍ଟ ଅଫ ନୋ ରିଟର୍ନ, ଆଉ କିଛି ହବାର ନାହିଁ କଂଗ୍ରେସର।
ହଁ, ଏଟା ତ ବାସ୍ତବ, ଏଟା ତ ବାସ୍ତବ। ଏଟା ହେଉଛି ତାଙ୍କର ଅନୁଭବ। ସେ ଅନୁଭବ ସହିତ ମୁଁ ଏକମତ ନୁହେଁ, ନମ୍ରତାର ସହିତ ମୁଁ ଏଥିରେ ଦ୍ୱିମତ ହେଉଛି।
ଆଜ୍ଞା। ହୁଁ
ତାଙ୍କ ଚିଠି ମୁଁ ମାନେ ତନ୍ନ ତନ୍ନ କରି ପଢ଼ିଛି। I have read between the lines.
ଆଜ୍ଞା।
ସେଥିରେ କେତେକ କଥାରେ ମୋର ସହମତି ଅଛି, କିନ୍ତୁ ବହୁତ କଥାରେ ମୁଁ ଆଦୌ ସହମତ ନୁହେଁ।
ହୁଁ
I have differences and on certain issues I have violent differences.
ହୁଁ ହୁଁ ହୁଁ
But democracy, difference has to be accommodated.
ହୁଁ
ତାଙ୍କର ଦାନ ବିଷୟରେ ଆମର ଦ୍ୱନ୍ଦ୍ୱ ନାହିଁ, ତାଙ୍କର ମାନେ ଉଚ୍ଚତା ବାବଦରେ ଆମର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଏବଂ ତାଙ୍କର ଯେଉଁ ଅନୁଭୂତି ସମ୍ପନ୍ନ ଭୂମିକା ନିର୍ବାହ କରିଛନ୍ତି କଂଗ୍ରେସ ଦଳରେ, ତାକୁ ଆମେ କେବେ ଦ୍ୱନ୍ଦ୍ୱ କରୁନୁ।
ହୁଁ ହୁଁ ଗୁଲାମ ନବୀ ଆଜାଦ ଯେ କି 5 ଦଶନ୍ଧିର ତାଙ୍କ ରାଜନୈତିକ କ୍ୟାରିୟରରେ ସବୁ କିଛି ପାଇଛନ୍ତି, ସବୁ ପ୍ରକାର କ୍ଷମତା ଉପଭୋଗ କରିଛନ୍ତି, ତ ସେ ଦୃଷ୍ଟିରୁ ଆପଣଙ୍କୁ ଲାଗୁଛି ସେ ଯୋଉ କଥା କହିଛନ୍ତି ତାକୁ ଆମେ ଅପରିପକ୍ୱତାର ହିସାବରେ ନେଇପାରିବା?
କିନ୍ତୁ ତାଙ୍କର ବୁଦ୍ଧିମତ୍ତାକୁ ରାଧାବାବୁ ଟିକେ ସହଯୋଗ କରନ୍ତୁ, ରାଧାବାବୁ ଟିକେ ସହଯୋଗ କରନ୍ତୁ। କିଏ କହିଲା ଅପରିପକ୍ୱ? ଯେ କଥା ହେଉଛି, ମୁଁ ଏପରି ଅବାସ୍ତବ ବିଶେଷଣ ମାନଙ୍କର ବ୍ୟବହାର କରେ ନାହିଁ। ମୁଁ କେବେ କହିବି ନାହିଁ ସେ ଅପରିପକ୍ୱ।
ହୁଁ
ମୁଁ କହୁଛି ସେ ଅନୁଭବୀ, ସେ ଅନୁଭୂତି ସମ୍ପନ୍ନ।
ହୁଁ ତାଙ୍କର କୋଉ କୋଉ କଥାରେ ଆପଣ ଏକମତ ତାହେଲେ?
ଆଜ୍ଞା ନାଇଁ, କେତେକ କଥା ସହିତ ଏକମତ, କିନ୍ତୁ ମାନେ ଅଳ୍ପ କଥାରେ ଏକମତ, ବହୁ କଥାରେ ଦ୍ୱିମତ।
ଯେମିତିକି?
ସେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଏ ଯେଉଁ ରିମୋଟ କଣ୍ଟ୍ରୋଲ ବ୍ୟବସ୍ଥା, ଅର୍ଥାତ୍ ବ୍ୟାକ୍ ସିଟ୍ ଡ୍ରାଇଭିଂ କଥାଟା ଉପା ସରକାରରେ ଥିଲା, ସେଇଟା କ'ଣ ସେ ଆଜି ଆବିଷ୍କାର କଲେ?
ହଁ। ହୁଁ ହୁଁ
ଆପଣ ବା ନିଜେ କହିଛନ୍ତି ସେଇ ଚିଠିରେ, ଆପଣ ଦେଖିବେ ପରସ୍ପର ବିରୋଧୀ କଥା।
ହୁଁ
ଆପଣ ସେଇ ଚିଠିରେ ସେ କହିଛନ୍ତି, ଆପଣ ପୃଷ୍ଠା 2ରେ, ଯେ ଆପଣ ସଭାପତି ଥିଲାବେଳେ, ସୋନିଆ ଗାନ୍ଧୀଙ୍କୁ କହିଛନ୍ତି, ଆପଣ ସଭାପତି ଥିଲାବେଳେ ଅନେକ ପରାମର୍ଶକୁ ଆପଣ ସମ୍ମାନ ଦେଉଥିଲେ, ଗ୍ରହଣ କରୁଥିଲେ।
ହୁଁ ଆଜ୍ଞା। ହୁଁ ହୁଁ
ଏକଥା କହୁଥିବା ବେଳେ କିପରି ଅଭିଯୋଗ କଲେ ଯେ ସେତେବେଳେ ଏ ଯେଉଁ ବ୍ୟାକ୍ ସିଟ୍ ଡ୍ରାଇଭିଂ ବା ପଛ ଆଡ଼ୁ ପରିଚାଳନା ବ୍ୟବସ୍ଥାଟା ଥିଲା?
ହୁଁ ନାଇଁ, ତାର ଉତ୍ତର ଠିକ ତା ପର ପାରାଗ୍ରାଫରେ ଅଛି।
ଏ କଥାଟା କ'ଣ ଯଥାର୍ଥ? ବିଚାର କରିବେ ମାନେ ବିଜ୍ଞ ଜନସାଧାରଣ।
However, unfortunately, after the entry of Sri Rahul Gandhi into politics, and particularly after January 2013, when he was appointed as vice president by you, the entire consultative mechanism which existed earlier was demolished by him.
ଆଜ୍ଞା,
ତ ରାହୁଲ ଗାନ୍ଧୀଙ୍କ ଉପରେ ହିଁ ସେ ଆରୋପ ଲଗେଇ କହିଛନ୍ତି, ରାହୁଲ ଗାନ୍ଧୀ ଯେତେବେଳେ ରାଜନୀତିକୁ ଆସିଲେ ସେତେବେଳେ ଏଇ ଯୋଉ ପରାମର୍ଶ କରିକି ପଦକ୍ଷେପ ନେବା, ଏଇ ଯୋଉ ପ୍ରକାର ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ପୁରା ଶେଷ ହେଇଗଲା।
ଆଚ୍ଛା, ଏ କଥାଟି ସତ୍ୟ କି?
ବର୍ତ୍ତମାନ ନିରପେକ୍ଷ ଭାବରେ ବିଚାର କରାଯାଉ। ଯଦି ଏଇ କଥାଟି ସତ୍ୟ, ରାହୁଲ ଗାନ୍ଧୀ ଆସିଲା ପରେ ତାଙ୍କର କୌଣସି ପରାମର୍ଶ କରାଗଲା ନାହିଁ। ଆପଣଙ୍କର ମନେ ଥିବ 2013 ମସିହାରେ ଜୟପୁରରେ କଂଗ୍ରେସର ଯେଉଁ ଚିନ୍ତନ ଶିବିର ହୋଇଥିଲା, ସେଥିରୁ ଗୋଟିଏ ବ୍ୟାପାରରେ, ଗୋଟିଏ ମାନେ ବିଷୟରେ ଶ୍ରୀଯୁକ୍ତ ଗୁଲାମ ନବୀ ଆଜାଦ ଥିଲେ ଅଧ୍ୟକ୍ଷ ରାଜନୈତିକ ବ୍ୟାପାର କମିଟିରେ, ଏବଂ ସେତେବେଳେ ଯାହା ଯାହା ସୁପାରିଶ କରିଥିଲେ ତାକୁ କ'ଣ କାର୍ଯ୍ୟକାରୀ କରାଯାଇ ନାହିଁ? ତାପରେ ଏବେ ଦେଖନ୍ତୁ, 2022 ମସିହାରେ ସଦ୍ୟ ସମାପିତ ଚିନ୍ତନ ଶିବିର ଯୋଉଟା ହେଲା ଆମର ଉଦୟପୁରରେ, ସେଠି ଯାହା ନିଷ୍ପତ୍ତି ନିଆଯାଇଥିଲା, ଉଦାହରଣ ସ୍ୱରୂପ ଅଗଷ୍ଟ 9ରୁ ଆରମ୍ଭ ହେବ ପଦଯାତ୍ରା, ସାରା ଭାରତ ବର୍ଷରେ ପ୍ରତି ଜିଲ୍ଲାରେ ପଦଯାତ୍ରା ହେଇଛି।
ସେ ତ କହିଛନ୍ତି କରାଯାଇନି ବୋଲି।
ନିଷ୍ପତ୍ତି ନିଆଯାଇଥିଲା ଯେ ଦର ବୃଦ୍ଧି ପାଇଁ ଆନ୍ଦୋଳନ ହେବ, 5 ତାରିଖରେ ସାରା ଭାରତ ବର୍ଷରେ ଓଡ଼ିଶା ସମେତ ଆମର ଜେଲ ଭର ଆନ୍ଦୋଳନ ହେଇଛି। ନିଷ୍ପତ୍ତି ନିଆଯାଇଥିଲା 17ରୁ 23 ଆମର ପଥପ୍ରାନ୍ତ ସଭା କରାଯାଇ ମହଙ୍ଗାଇ ପେ ଚର୍ଚ୍ଚା କରାଯିବ, ତା ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରାୟ 75 ଭାଗ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରାଯାଇଛି।
ଯଦି ଏହା ତାହେଲେ ଗୁଲାମ ନବୀ ଆଜାଦଙ୍କ ପକ୍ଷରୁ ଇଏ ମିଥ୍ୟା ଆରୋପ ବୋଲି ଆପଣ କହିବେ କି?
ନିଷ୍ପତ୍ତି ନିଆଯାଇଛି ସେପ୍ଟେମ୍ବର 7ରୁ ଭାରତ ଯୋଡ଼ ପ୍ରୋଗ୍ରାମ ହେବ, ତା ମଧ୍ୟ କରାଯିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି।
କାହିଁକି ଏବଂ ୟା ପଛର କାରଣ କଣ ଗଣେଶ୍ୱର ବାବୁ? ଏତେ କ୍ଷୋଭ ଦୁଃଖ କାହିଁକି ତାଙ୍କ ମନରେ?
ତାହେଲେ କୋଉଠି ବିନା ପରାମର୍ଶରେ କରାଗଲା? ତାଙ୍କ ଶୁଣନ୍ତୁ, ତାଙ୍କ ଏ ଚିଠିଟିକୁ ଯଦି ପଢ଼ିବେ ତାର ସାରାଂଶ ହେଲା ତାଙ୍କର ଅନେକ କ୍ଷୋଭ ହେଉଛି, ସେ ବିଷୋଦ୍ଗାର କରିଛନ୍ତି ଏବଂ ସେ କ୍ଷୋଭ ହେଉଛି କାହା ବିରୁଦ୍ଧରେ? ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ତାଙ୍କର କ୍ଷୋଭ ଅଛି। କିନ୍ତୁ କଥାଟି ହେଉଛି, ମୋର ଗୋଟିଏ ନମ୍ରତାର ସହିତ ଏ ପ୍ରଶ୍ନଟି ମୁଁ କାହିଁକି କହୁଛି, ତାଙ୍କର ମାନେ ଉଚ୍ଚତାକୁ ନୁହେଁ କିମ୍ବା ତାଙ୍କର ଅବଦାନକୁ ନୁହେଁ, ତାଙ୍କର ଅନୁଭବକୁ ନୁହେଁ, କିନ୍ତୁ ତାଙ୍କର ବିଜ୍ଞତାକୁ ମୁଁ ପ୍ରଶ୍ନ କରୁଛି, ରାଜନୈତିକ ବିଜ୍ଞତାକୁ ପ୍ରଶ୍ନ କରୁଛି ଏଇଥିପାଇଁ ଯେ ଆପଣ କେତେବେଳେ ଏ ଚିଠି ଲେଖୁଛନ୍ତି? ଯେତେବେଳେ କଂଗ୍ରେସ ସମସ୍ତଙ୍କ ସହ ପରାମର୍ଶ କ୍ରମେ ଜନସାଧାରଣଙ୍କ ମାନେ ପ୍ରସଙ୍ଗକୁ ନେଇ ରାସ୍ତାକୁ ଯାଇଛି, ଯେତେବେଳେ ଭାରତବର୍ଷରେ ଗୋଟେ ଦୁଷ୍ଟ ଶକ୍ତି ଦ୍ୱାରା ପରିଚାଳିତ ସରକାର ବର୍ତ୍ତମାନ ଗଣତନ୍ତ୍ରକୁ, ସମ୍ବିଧାନକୁ ଅଣଦେଖା କରି ଲୋକଙ୍କୁ ନାନା ପ୍ରକାର ଦୁର୍ବିସହ ଯନ୍ତ୍ରଣା ନିମନ୍ତ୍ରଣ କରି ଆଣୁଛି, ଯେତେବେଳେ ସାମ୍ପ୍ରଦାୟିକ ଭିତ୍ତିରେ ଭେଦଭାବ ସୃଷ୍ଟି କରିବା ପାଇଁ ଗୋଟିଏ ମାନେ ଗୋଟିଏ ପୂର୍ବ ପରିକଳ୍ପିତ ଷଡ଼ଯନ୍ତ୍ର ଚାଲିଛି, ସେତେବେଳେ ଆପଣ ଇସ୍ତଫା ଦେବେ?
ଆଚ୍ଛା ଗଣେଶ ବାବୁ, ଆପଣ କଣ ଭାବୁଛନ୍ତି ଯେ ଗୁଲାମ ନବୀଙ୍କ ପଦକ୍ଷେପ ପଛରେ ବିଜେପିର କୌଣସି ପ୍ରକାରର ପରାମର୍ଶ, ଆଲୋଚନା, କିଛି ଷ୍ଟ୍ରାଟେଜି ରହିଛି ବୋଲି? କାହିଁକିନା ଆପଣ ଦଳ ଅନେକ ନେତା କହୁଛନ୍ତି ସେ ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବହୁତ କ୍ଲୋଜ, ନିକଟତର ବୋଲି।
ଆଜ୍ଞା, ନାଇଁ, ମୁଁ ପ୍ରଧାନମନ୍ତ୍ରୀଙ୍କର ସେ ନିକଟତର ବୋଲି ମୁଁ କହୁନାହିଁ, କିନ୍ତୁ ଇତିମଧ୍ୟରେ ରାଜ୍ୟସଭା ତାଙ୍କର ଯେତେବେଳେ ପୁରିଲା ଅବଧି, ସେଇଠାରୁ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ ସୃଷ୍ଟି ହେଇଛି। ଏବଂ ଆପଣ ଦେଖନ୍ତୁ, ଯାହା ପାଖକୁ ଚିଠି ଲେଖୁଛନ୍ତି ରାଧାବାବୁ, ସାଧାରଣ ମାନବିକତା ଦୃଷ୍ଟିରୁ ବିଚାର କଲେ, ରାଜନୈତିକ ଦୃଷ୍ଟିକୋଣକୁ ପଛକୁ ରଖନ୍ତୁ, ଯାହା ପାଖକୁ ଚିଠି ଲେଖୁଛନ୍ତି ସିଏ ଯାଉଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବିଦେଶ ଗସ୍ତରେ, ଆପଣ 2 ଦିନ ପୂର୍ବରୁ ତାଙ୍କୁ ଚିଠି ଲେଖିଲେ ନାହିଁ ଯିବା ପୂର୍ବରୁ, କିମ୍ବା ଅପେକ୍ଷା କଲେନି ତାଙ୍କର ପ୍ରତ୍ୟାବର୍ତ୍ତନ ସମୟକୁ।
ନା, ଏଇ ଯୋଉ ରାଜ୍ୟସଭା କାର୍ଯ୍ୟକାଳ ସରିବା, ସେ ସବୁ ପ୍ରଧାନମନ୍ତ୍ରୀଙ୍କ ନିକଟତର ହବା, ଇସ୍ତଫା ଦବା, ଏ ଭିତରେ କିଛି ସମ୍ପର୍କ ଅଛି କି ଗଣେଶ ବାବୁ?
ତା ଅର୍ଥ ଆପଣ ଏଟା କ'ଣ ବିବେକୀ ଲୋକର କାର୍ଯ୍ୟ? ଏଟା କେବେ ବିବେକୀ ନେତା ଠାରୁ ଆଶା କରାଯାଏ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଏ ଚିଠି ଲେଖିବା ଆଜି ତାରିଖରେ ହଉ ପଛରେ ଗୋଟିଏ ଅଭିସନ୍ଧି ଅଛି, ତାହା ଅତ୍ୟନ୍ତ ଦୁଃଖଦାୟକ।
ଓକେ, ହଁ, ଏ ଅଭିସନ୍ଧି ଭିତରେ ଆପଣ ଟିକେ ପରବର୍ତ୍ତୀ ସମୟରେ ଆଉ ଟିକେ ସ୍ପଷ୍ଟ କରିବେ। ମୁଁ ସେ ବିଷୟରେ ଟିକେ ପଚାରିଦେବି ବିରଞ୍ଚି ବାବୁଙ୍କୁ। ବିରଞ୍ଚି ବାବୁ, ଏ ଭିତରେ ଯୋଉ କଥାଟି ଚର୍ଚ୍ଚା ହେଉଛି, ଏ ଭିତରେ ତ କଂଗ୍ରେସର ଘର କଥା କିଛି ଲୁଚିକି ନାହିଁ, ସବୁ ସାମ୍ନାକୁ ଆସି ସାରିଲାଣି ଏବଂ ଆପଣମାନେ କୋଉଠି ନା କୋଉଠି ମନେ ମନେ ଖୁସି ହେଉଥିବେ। ବିଜେପି ଯୋଉ କଥା ଗତ କିଛି ବର୍ଷ ଧରି ନାରା ଦେଉଛି କଂଗ୍ରେସ ମୁକ୍ତ ଭାରତ, ଆପଣଙ୍କ ପାଇଁ ଧୀରେ ଧୀରେ ସହଜ ହେବାକୁ ଯାଉଛି ନା କ'ଣ କହିବେ? ଏବଂ ଏ ଭିତରେ ଯୋଉ ଅଭିସନ୍ଧି କଥା ଗଣେଶ ବାବୁ ଉଠେଇଲେଣି, ଆପଣ ଦଳ କିଛି ହାତ ନାହିଁ ତ ଏ ଭିତରେ?
ନାଇଁ, ଦେଖନ୍ତୁ, କିଏ କୋଉ ଦୃଷ୍ଟିରୁ ଦେଖିବ କିଛି ଆପତ୍ତି ନାହିଁ। ଆପଣ ଗୋଟେ କଥା ଚର୍ଚ୍ଚା ଭିତରେ ଆସୁଥିଲା, ଯେତେବେଳେ ରାଜ୍ୟସଭାରୁ ସେ ତାଙ୍କର କାର୍ଯ୍ୟକାଳ ସରିଲା, ପ୍ରଧାନମନ୍ତ୍ରୀ ତାଙ୍କୁ ଟିକେ ଟେକିଲେ।
ହୁଁ
ପ୍ରଧାନମନ୍ତ୍ରୀ କ'ଣ ତାଙ୍କ ବିରୁଦ୍ଧରେ କହିଥାନ୍ତେ?
ହୁଁ
ସାମାନ୍ୟ ଯେଉଁ ଯଦି ମାନବିକତା ଦେଖିବା, ରାଜନୈତିକ ବ୍ୟକ୍ତି ଯିଏ ହେଇଥିବ, ନିଶ୍ଚିତ ଭାବରେ ଯାହାର ଭଲ ଗୁଣ ନିଶ୍ଚିତ ଭାବରେ ତାର ଚର୍ଚ୍ଚା ହେବାର ଆବଶ୍ୟକ ଅଛି।
ହୁଁ
ମୁଁ କଂଗ୍ରେସର ବନ୍ଧୁମାନଙ୍କୁ ଆଉ ଗୋଟେ କଥା ବି ମନେ ପକାଉଛି।
ହୁଁ
2012 ମସିହାରେ ଯେତେବେଳେ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ହେବା ପାଇଁ ଗଲେ, ତାଙ୍କର ଶେଷ ଦିନ ଯେଉଁଦିନ ଥିଲା, ଯେଉଁଦିନ ତାଙ୍କୁ ପାର୍ଲାମେଣ୍ଟରୁ ବିଦାୟ ଦିଆଯାଉଥିଲା, ସେ ଦିନ ମଧ୍ୟ ତତ୍କାଳୀନ ଲାଲକୃଷ୍ଣ ଆଡଭାନୀଙ୍କ ଠାରୁ ଆରମ୍ଭ କରିକିରି ସୁଷମା ସ୍ୱରାଜ, ଅରୁଣ ଜେଟଲୀଙ୍କ ପରି ନେତୃବୃନ୍ଦ ତାଙ୍କୁ କୁପ୍ରକାର ଭାବରେ ଶତମୁଖ ହୋଇଥିଲେ ପ୍ରଶଂସାରେ।
ହଁ ହୁଁ
ତ ଏ କଥାଟାକୁ ଯଦି ରାଜନୀତି ଏତେ ସଂକୀର୍ଣ୍ଣ ଭାବରେ ଦେଖିବା, ନିଶ୍ଚିତ ଭାବରେ ଲୋକ ମଧ୍ୟ ଆପଣଙ୍କୁ ସଂକୀର୍ଣ୍ଣ କରିନେବେ।
ହୁଁ
ପ୍ରଥମ କଥା।
ଏବଂ ଦ୍ୱିତୀୟ କଥା ହେଉଛି,
ନା, ଏଇଥିପାଇଁ ଆପଣଙ୍କୁ ଲାଗୁନି ଏଥିପାଇଁ କୁହାଯାଉଛି, କାରଣ ଯୋଉଭଳି ଭାବେ ସେଦିନ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମୁଁ ଆପଣଙ୍କୁ ଅବସର ନେବାକୁ ଦେବି ନାହିଁ, ମୁଁ ଆପଣଙ୍କର ପରାମର୍ଶ ନିୟମିତ ନେବି, ମୋର ଦ୍ୱାର ଆପଣଙ୍କ ପାଇଁ ଖୋଲା ଅଛି, ଏସବୁ ପ୍ରକାର କଥା, ସେଥିପାଇଁ ଆଜିର ଇସ୍ତଫା ସହିତ ତାକୁ ଯୋଡ଼ା ଯାଉଛି।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେବେଠାରୁ କ୍ଷମତାରେ ଆସିଛନ୍ତି, ସମସ୍ତଙ୍କ ସହିତ ଏବଂ ସମସ୍ତଙ୍କ ବିଶ୍ୱାସକୁ ନେଇକରି କାମ କରିବାକୁ ଚେଷ୍ଟା କରିଛନ୍ତି। ଗୁଲାମ ନବୀ ଆଜାଦଙ୍କର ମଧ୍ୟ ଦୀର୍ଘ 50 ବର୍ଷର ରାଜନୈତିକ ଅଭିଜ୍ଞତା ଅଛି। ୟା ପୂର୍ବରୁ ମଧ୍ୟ ନିଜେ ପ୍ରଣବ ମୁଖାର୍ଜୀ ମଧ୍ୟ ସ୍ୱୀକାର କରିଥିଲେ, ତାଙ୍କ ପାଖରେ ଯେଉଁ ଅଭିଜ୍ଞତା ଥିଲା ସେ ଅଭିଜ୍ଞତାକୁ ମଧ୍ୟ ବିଭିନ୍ନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କଠାରୁ ନେଇଛନ୍ତି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ସଂକୀର୍ଣ୍ଣତାର ବିଚାର କରନ୍ତି ନାହିଁ, କିମ୍ବା ଯେଉଁ କାରଣରୁ ଆଜି ସେ ଇସ୍ତଫା ଦେଇଛନ୍ତି ସେ ଉତ୍ତର ତ କେହି ଦେଉନାହାନ୍ତି। ସେ ଯେଉଁ ଉତ୍ତର ଦେବା କଥା କ'ଣ, ମାନେ ସବୁଠୁ ସାଂଘାତିକ କଥା, ଗୋଟେ ରାଜନୈତିକ ଦଳର ଯିଏ ଆଜି ପରିଚାଳନା କରୁଛି ସେ କହୁଛନ୍ତି ଯେ ତାଙ୍କର ସିକ୍ୟୁରିଟିଠୁ ଆରମ୍ଭ କରିକିରି ପିଏ ପର୍ଯ୍ୟନ୍ତ ତାଙ୍କର ସବୁ ଡିସିସନ ନେଉଛନ୍ତି।
ପିଏ ପର୍ଯ୍ୟନ୍ତ, ହଁ, ଏକ କୋଟେରୀ କଥା ସେ ଉଠାଉଛନ୍ତି,
ଅର୍ଥାତ୍ ସେ ରାଜନୈତିକ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯିଏ ସଭାପତି ହେଉଛନ୍ତି, ତାଙ୍କର ସେତିକି ବା ସମ୍ଭାଳିବା ପାଇଁ ଯୋଗ୍ୟତା ନାହିଁ କିମ୍ବା ସେତିକି ସମ୍ଭାଳିବା ପାଇଁ ତାଙ୍କ ପାଖରେ ସମୟ ନାହିଁ।
ତାଙ୍କୁ ପଚରାଯାଉନି।
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି କଂଗ୍ରେସ କଥା ଆମେ ଚିନ୍ତା କରିବା, ଯେଉଁମାନେ ଗଣେଶ୍ୱର ବାବୁଙ୍କ ପରି ଲୋକ ବିଭିନ୍ନ ସମୟରେ କଂଗ୍ରେସର ଐତିହ୍ୟ କଥା କୁହନ୍ତି, 1885 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଉ 2 ବର୍ଷ ଅର୍ଥାତ୍ 1951-52 ମସିହା ପର୍ଯ୍ୟନ୍ତ କଂଗ୍ରେସର ଗୋଟେ ଅଲଗା ସମୟ ଥିଲା।
ଆଜ୍ଞା।
ପ୍ରତି ବର୍ଷ ନିର୍ବାଚନ ହେଉଥିଲା, ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ଠାରୁ ଆରମ୍ଭ କରିକି ପୁରୁଷୋତ୍ତମ ଦାସ ଟଣ୍ଡନଙ୍କ ପର୍ଯ୍ୟନ୍ତ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ହେଲେ ଏବଂ କ୍ଷମତାକୁ ନିଜ ପାଖରେ ଜାବୁଡ଼ିବା ପାଇଁ ନିଜେ ପୁଣି ସଭାପତି ହେଲେ, ପରେ ଇନ୍ଦିରା ଗାନ୍ଧୀ ହେଲେ, ରାଜୀବ ଗାନ୍ଧୀ ହେଲେ ଏବଂ ସଭାପତି ଏବଂ
ନା, ଆଜି ବି ଗୁଲାମ ଆଜାଦ ଲେଖିଛନ୍ତି ଯେ ଏଣ୍ଟାୟାର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଏକ ଫାର୍ସ ଏବଂ ପ୍ରହସନରେ ପରିଣତ ହୋଇଛି ବୋଲି ଲେଖିଛନ୍ତି ସେ।
ନିଶ୍ଚିତ ଭାବରେ ଗତ 24 ବର୍ଷ ହେଲା ଗୋଟେ ରାଜନୈତିକ ଦଳ 24 ବର୍ଷ ହେଲା ଗୋଟେ ପରିବାର ପାଖରେ ବନ୍ଧା ପଡ଼ିଛି, କେହି ଆଉ ବାହାରକୁ ଯାଉନାହାନ୍ତି। 1998 ମସିହାରୁ 2017 ମସିହା ପର୍ଯ୍ୟନ୍ତ ପାଖାପାଖି 20 ବର୍ଷ ସୋନିଆ ଗାନ୍ଧୀ ରହିଲେ। 2 ବର୍ଷ ପାଇଁ 19 ମସିହା ପର୍ଯ୍ୟନ୍ତ ରାହୁଲ ଗାନ୍ଧୀକୁ ଛାଡ଼ିଲେ। ନିର୍ବାଚନ ପରେ ରାହୁଲ ଗାନ୍ଧୀ ଇସ୍ତଫା ଦେଲେ। ବିନା ସଭାପତିରେ ଆଜ୍ଞା ଗୋଟେ ରାଜନୈତିକ ଦଳ ପାଖାପାଖି ବର୍ଷେ ଚାଲିଲା, ତା ପୁଣି କାର୍ଯ୍ୟକାରୀ ମାନେ ମଧ୍ୟବର୍ତ୍ତୀକାଳୀନ ସଭାପତି ହେଇଛନ୍ତି। ତେଣୁ ଯେତେବେଳେ ଗୋଟେ ରାଜନୈତିକ ଦଳର ଏ ପ୍ରକାର ସାଙ୍ଗଠନିକ ଶୃଙ୍ଖଳା ନ ରହିବ, ସେ ସମୟରେ ଏ ପ୍ରକାର ପରିସ୍ଥିତି ନିଶ୍ଚିତ ଭାବରେ ନିର୍ମାଣ ହେବ।
କିନ୍ତୁ ଆପଣଙ୍କ ପାଇଁ କାମ ସହଜ ହେଇଯାଉଛି।
ଦେଖନ୍ତୁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ଏହାର ଅର୍ଥ ନୁହଁ ଯେ ବିରୋଧୀ ଦଳଟା ଶାସକ ଦଳ ତିଆରି କରିବ।
ଆପଣ କଣ ସ୍ଥାନରେ ସଶକ୍ତ କଂଗ୍ରେସ ଚାହୁଁଛନ୍ତି?
ବିରୋଧୀ ଦଳର କାମ କରୁନାହିଁ। ତେଣୁ ନିଶ୍ଚିତ ଭାବରେ ଗଣତନ୍ତ୍ରକୁ କଂଗ୍ରେସ ଦଳ ଯେତିକି ସମ୍ମାନ ଦେବା କଥା ବା ଗଣତନ୍ତ୍ର ପାଇଁ ଯେତିକି ଉପଯୋଗୀ ହେବା କଥା, ଆଜି କଂଗ୍ରେସ ଦଳ ହେଇପାରୁନାହିଁ। ଭାରତୀୟ ଜନତା ପାର୍ଟି ଏବେ 8 ବର୍ଷ ହେଲା, ୟା ପୂର୍ବରୁ 6 ବର୍ଷ ଅଟଳଜୀଙ୍କ ସମୟରେ ଦୀର୍ଘ 14 ବର୍ଷ ଧରିକିରି ଏ ଦେଶକୁ ଗୋଟେ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତି ବିହୀନ ସରକାର ଦେଇଛି। ଏବଂ ଏ ସରକାର ଯେତେବେଳେ ଆମେ ଦେଇଛୁ, ସରକାର ଏବଂ ସଂଗଠନ ଉଭୟ ଅଲଗା ହେଇକିରି ମଧ୍ୟ ଅଛନ୍ତି।
ହଁ, କିନ୍ତୁ ବିରଞ୍ଚି ବାବୁ, ହଁ,
କୌଣସି ସମୟରେ ଯିଏ ବି ସଭାପତି ଅଛନ୍ତି ସେ କେବେ ବି ରିମୋଟ କଣ୍ଟ୍ରୋଲରେ ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି ତାକୁ ଚଲେଇବା ପାଇଁ ଚେଷ୍ଟା କରିନାହାନ୍ତି।
ନା, ରାଇଟ୍, ଠିକ ଅଛି, ରିମୋଟ କଣ୍ଟ୍ରୋଲ ମଡେଲ ଉପରେ ମୁଁ ଆସିବି, କିନ୍ତୁ ଇଏ କ'ଣ ଏକ କୋଇନ୍ସିଡେନ୍ସ, ସଂଯୋଗ ମାତ୍ର ଯେ ମୁଁ ତ ତାଲିକା ପରେ ଆପଣଙ୍କୁ ଦେଖେଇବି, ଏ 14 ଜେନେରାଲ ଇଲେକ୍ସନ ପରଠୁ 19 ଜେନେରାଲ ଇଲେକ୍ସନ ପରେ ମଧ୍ୟ ଯୋଉମାନେ ଛାଡ଼ିଛନ୍ତି କଂଗ୍ରେସ, ଅଧିକାଂଶ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି।
ନାଇଁ ଦେଖନ୍ତୁ,
ସେଥିପାଇଁ ତ କୁହାଯାଉଛି ଏ ଭିତରେ ମଧ୍ୟ କିଛି ଅଭିସନ୍ଧି ଥାଇପାରେ ବୋଲି।
କଂଗ୍ରେସର ଯେଉଁମାନେ ଦୀର୍ଘ ଦିନ ଧରି ରାଜନୀତି କଲା ପରେ ମଧ୍ୟ କଂଗ୍ରେସ ପାର୍ଟି ଉପରେ ଭରସା ରହୁନାହିଁ, କଂଗ୍ରେସର ନେତୃତ୍ୱ ଉପରେ ଭରସା ରହୁନାହିଁ, ସେମାନେ ଯଦି ନିଜର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତକୁ ଭାରତୀୟ ଜନତା ପାର୍ଟି ପାଖରେ ଦେଖୁଛନ୍ତି, ତାହେଲେ ସେଥିରେ ଆମର କ'ଣ କରିବାର ଅଛି?
ଓକେ, ହଁ, ଓକେ। ଯତୀନ ବାବୁ, ଏକୁ ଏଇ ଦୃଷ୍ଟିକୋଣ ଦେଖାଯିବା ଉଚିତ ହବ ନା ଏ ପଛରେ ଆପଣ କେମିତି ଦେଖୁଛନ୍ତି ଏକୁ?
ଆମେ ତ ଭାରତ ମାତାର ସେବା କରିବା ପାଇଁ ବାହାରିଛୁ।
ଏବଂ ଏ ପୁରା ଯୋଉ 5 ପୃଷ୍ଠାର ଚିଠି, ଇଏ ସମ୍ପୂର୍ଣ୍ଣ ଭାବେ ରାହୁଲ ଗାନ୍ଧୀଙ୍କୁ ବିରୋଧ କରିକି ହିଁ ଲେଖା ହେଲା ଭଳି ଜଣାପଡୁଛି।
ନିଶ୍ଚିତ ଭାବରେ ଦୁଇଟା ଜିନିଷ। ଗୋଟେ ତ ହେଉଛି ଯେ ଦେଖନ୍ତୁ, କଂଗ୍ରେସ ପାଇଁ ମାନେ ଗୋଟିଏ ପରେ ଗୋଟିଏ ସେଟବ୍ୟାକ୍ ଆମେ ଦେଖି ଆସୁଛେ କ୍ରମାଗତ ଭାବରେ। ଦ୍ୱିତୀୟରେ ଏଇ ଯେଉଁ ଚିଠି ଗୋଟେ ଜିନିଷ ସ୍ପଷ୍ଟ କରୁଛି, ସେଟା ହେଉଛି ଯେ ସେ ଯେଉଁ ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିକି ଯେ କଂଗ୍ରେସ ଭିତରେ ତାଙ୍କର ଯେଉଁ ଟିକେ ସିନିୟର ଲିଡର୍ସ ଆଉ ୟଙ୍ଗର ଜେନେରେସନ ଯେଉଁ ଲିଡର୍ସ ଅଛନ୍ତି, ତାଙ୍କ ଭିତରେ ଯେଉଁଭଳି ଭାବରେ ତାଳମେଳ ରହିବା କଥା ଆଉ ଗୋଟେ ଦଳରେ ଯେଉଁ ଗୋଟେ ଶୃଙ୍ଖଳା ରହିବା କଥା, ଦୁଇ ଜଣଙ୍କ ଭିତରେ ଗୋଟେ ବାଲାନ୍ସ କରିକି ଦଳର ନେତୃତ୍ୱ ଯେଉଁଭଳି ଭାବରେ ପାର୍ଟିକୁ ଆଗକୁ ନେବା କଥା, ସେଇଟା କୌଣସି ନା କୌଣସି ଦିଗରେ ସେଇଟା ପରିଲକ୍ଷିତ ହେଉନି।
ହଁ ଆଜ୍ଞା। ଆଜ୍ଞା।
ଆପଣ ଯଦି ସେ ଯେଉଁ G23 ର ଗ୍ରୁପ କଥା କୁହନ୍ତୁ କି ଯେଉଁଭଳି ଭାବରେ ତାଙ୍କର ବହୁତ ସିନିୟର ଲିଡର୍ସ ଏଇ ଭିତରେ ବିଭିନ୍ନ ସମୟରେ ପାର୍ଟି ଛାଡ଼ିକି ଯାଇଛନ୍ତି, ଅଲଗା ଦଳକୁ ଯାଇଛନ୍ତି କିମ୍ବା ନିଜର ରାଜନୈତିକ ମାନେ ରାଜନୈତିକ ସୁରକ୍ଷା ପାଇଁ ଆହୁରି ଅଲଗା ଷ୍ଟ୍ରାଟେଜି ବନେଇଛନ୍ତି, ସେଇଥିରୁ ଏଇ ଜିନିଷ ସ୍ପଷ୍ଟ ହେଉଛି।
group ହଁ ହଁ ହୁଁ ହୁଁ
ମାନେ ଆପଣ ଦେଖନ୍ତୁ, କେଡ଼େ ଗୋଟେ ଦେଶର ଗୋଟେ ଏତେ ବର୍ଷ ଧରି ଶାସନ କ୍ଷମତାରେ ଥିବା ଗୋଟେ ରାଜନୈତିକ ପାର୍ଟି ଯଦି ତାର ଯେଉଁ ଅପୋଜିସନ୍ ମାନେ ଭାବରେ ତାର ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା ସେଇଟା ଠିକ୍ ଭାବରେ ନ କରିପାରିବା ଏବଂ ଦଳ ପାଇଁ ଏଭଳି ତାଙ୍କର ସବୁବେଳେ ସେଟବ୍ୟାକ୍ ରହିବା, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି 2024 ନିର୍ବାଚନ ପୂର୍ବରୁ ଦଳ ତାଙ୍କର ପ୍ରିପେୟାର ହେବା ବଦଳରେ ଲୋକଙ୍କ ପାଖକୁ ଯିବା ସମୟରେ।
ହୁଁ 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 ଏସବୁ ପାଇଁ କ'ଣ କେବଳ ରାହୁଲ ଗାନ୍ଧୀକୁ ହିଁ ଦାୟୀ କରାଯିବ?
ନାଇଁ, ଦେଖନ୍ତୁ, ମାନେ ହଁ, ସିଏ ଖାଲି ଲେଖୁନାହାନ୍ତି।
ଗୁଲାମ ନବୀ ଆଜାଦ ତ ସେୟା ହିଁ ଲେଖିଛନ୍ତି।
ଆପଣ ଯଦି ଆଗରୁ ବି ଦେଖିବେ ତାହେଲେ ରାହୁଲ ଗାନ୍ଧୀଙ୍କ ଉପରେ ବହୁତ ସିନିୟର ଲିଡର୍ସ ଡାଇରେକ୍ଟଲି ଇନଡାଇରେକ୍ଟଲି ବିଭିନ୍ନ ସମୟରେ ଏଇ ସମ୍ପର୍କରେ ଇଙ୍ଗିତ କରି ଆସିଛନ୍ତି।
ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ଗୋଟେ ଦଳ ଭିତରେ ଗୋଟେ ଶୃଙ୍ଖଳା ଏବଂ ଦଳ ଭିତରେ ଲୋକମାନଙ୍କୁ ବାନ୍ଧିକି ରଖିବା ଯେଉଁ ଜିନିଷଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସଂଗଠନ ପାଇଁ, ସେ ଜିନିଷ କଂଗ୍ରେସ କୌଣସି ନା କୌଣସି ସ୍ଥାନରେ ଫେଲ୍ ହେଉଥିବା ପରିଲକ୍ଷିତ ହେଉଛି।
ହୁଁ ହୁଁ ହଁ
କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ଯେ ରାଜନୀତିରେ ରିଲେଭେନ୍ସ ନିଜର ମାନେ ଆପଣ ରିଲେଭେନ୍ସ ଅଛି ଆପଣଙ୍କର, ସେଇଟା ବି ଆପଣଙ୍କର ଜଣାପଡ଼ିବା ଦରକାର।
ହୁଁ ଆଜ୍ଞା
ସାଧାରଣତଃ କ୍ଷମତାର ଗଲା ପରେ ବି କୌଣସି ରାଜନୈତିକ ଦଳରେ ଏଭଳିଆ ଏକ୍ସପୋଡସ୍ ହେଇଥାଏ, କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସ ବର୍ତ୍ତମାନ ପରିସ୍ଥିତି ଫେସ୍ କରୁଛି, ଯେଉଁଭଳି ଭାବରେ ସେଟବ୍ୟାକ୍ ତାଙ୍କର ଅଛି, ଧରନ୍ତୁ ଫର ଏକ୍ଜାମ୍ପଲ୍ ଦଳ ଭିତରେ ଅସନ୍ତୋଷ ଅଛି ଆଉ କିଛି ଲିଡର୍ସଙ୍କୁ ଦଳ ନେତୃତ୍ୱ ପସନ୍ଦ କରୁନାହାନ୍ତି, ତ ଆପଣଙ୍କ ଯେତେବେଳେ ନିର୍ବାଚନ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଆପଣ ତାଙ୍କୁ ଆଗରୁ କାହିଁକି ବାହାର କରୁନାହାନ୍ତି?
ହୁଁ ଆଜ୍ଞା ହଁ
ମାନେ ସେମାନଙ୍କୁ ରିଜାଇନ୍ ଦେବା ପାଇଁ କାହିଁ ଯାଉଛି?
ରାଇଟ୍ ହଁ ଆପଣ ଲାଗୁଛି କି ଯୋଉ ବରିଷ୍ଠ ନେତାମାନେ ଯୋଉମାନେ କି ଦଶନ୍ଧି ଦଶନ୍ଧି ଧରି କଂଗ୍ରେସରେ ନିଜ ଯୁବାବସ୍ଥା ପୁରା କଟେଇ ଦେଇଛନ୍ତି, ଦଳକୁ ଗଢ଼ିଛନ୍ତି, ସେମାନେ ଆଉ ନିଜର ପ୍ରାସଙ୍ଗିକତା ନାହିଁ ବୋଲି ଅନୁଭବ କରୁଛନ୍ତି, ସେଥିପାଇଁ ହିଁ କପିଲ ସିବଲ କିମ୍ବା ଗୁଲାମ ନବୀ ଆଜାଦଙ୍କ ଭଳି ନେତା ଦଳ ଛାଡୁଛନ୍ତି?
ମାନେ ସେଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି ତାର? ନାଇଁ, ଦଳ ଭିତରେ ନିଶ୍ଚିତ ଭାବରେ ସେଇଟା ଗୋଟେ ମାନେ ଆପଣଙ୍କର ପ୍ରସଙ୍ଗ ହେଇପାରେ ତାଙ୍କ ଦଳ ଭିତରେ, କିନ୍ତୁ ବାହାରୁ ଯୋଉଟା ଆମେ ଦେଖିବା, ସେଇ ଦୃଷ୍ଟିରୁ ଆମେ ଦେଖୁଛୁ ଯେ କଂଗ୍ରେସ ଦଳ ତାର ନିଜର ଘର ସଜାଡ଼ିକି ରଖିପାରୁନାହିଁ ଏବଂ ଅପୋଜିସନ ଭାବରେ ଯେଉଁଭଳି ଭାବରେ ଆଗକୁ ଯିବା କଥା ଯାଇପାରୁନାହିଁ।
ହଁ ଓକେ, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ବ୍ରେକ୍ ପାଇଁ ଜାଣିବାକୁ ଚାହିଁବି। ହଁ, ଗୁଲାମ ନବୀଙ୍କ ଆରୋପ ଚାଟୁକାର କୋଟେରୀ କଂଗ୍ରେସକୁ ତଳକୁ ତଳ ନେଉଛି କି? ଏବଂ 87% ଦର୍ଶକ ହଁ କହିଛନ୍ତି, 8% ଦର୍ଶକ ନା କହିଛନ୍ତି, 5% ଦର୍ଶକ ମତ ଦେବାକୁ ଚାହିଁନାହାନ୍ତି। ତ ଏଇ ହେଉଛି ସମସ୍ୟା ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ପାଇଁ କି ଚ୍ୟାଲେଞ୍ଜ ଯେ ଏଇ ଯୋଉ ଚାଟୁକାର କୋଟେରୀ ଗ୍ରୁପ ବୋଲି ମଧ୍ୟ କହିଛନ୍ତି, ସେଇ କୋଟେରୀ ପାଇଁ ହିଁ ଆଜି କଂଗ୍ରେସ ଏଇ ସ୍ଥିତି ବୋଲି ଗୁଲାମ ନବୀ ଆଜାଦ ଚିଠି ଦର୍ଶାଇଛନ୍ତି। ଏବଂ ୟା ହିଁ ବର୍ତ୍ତମାନ ସମୟ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଗଣେଶ ବାବୁ ୟା ଉତ୍ତର କେମିତି ଦେବେ, ଯେଉଁ କଥା ଗୁଲାମ ନବୀ ଆଜାଦ ମଧ୍ୟ ଲେଖିଛନ୍ତି ଯେ ଆପଣ ସୋନିଆ ଗାନ୍ଧୀଙ୍କୁ ସେ ଲେଖିଛନ୍ତି ଯେ ଆପଣ କେବଳ ନାମକୁ ମାତ୍ର ମୁଖ୍ୟ ହୋଇକି ବସିଛନ୍ତି, ନିଷ୍ପତ୍ତି ସବୁ ରାହୁଲ ଗାନ୍ଧୀ, ଏପରିକି ତାଙ୍କ ସିକ୍ୟୁରିଟି ଗାର୍ଡ ପିଏ ବି ନିଷ୍ପତ୍ତି ନେଇଯାଉଛନ୍ତି।
ଶୁଣନ୍ତୁ, ଏ ଅତ୍ୟନ୍ତ ଦୁଃଖଦାୟକ। ଏତେ ବଡ଼ ମାନେ ବିଶାଳ ଅନୁଭୂତି ସମ୍ପନ୍ନ ନେତା ଯଦି ଏଇଭଳି ମାମୁଲି ମନ୍ତବ୍ୟ ରଖିବେ ବା ଉଲ୍ଲେଖ କରିବେ, ଶବ୍ଦ ବାକ୍ୟ ଲେଖିବେ, ଇଏ ନିଶ୍ଚିତ ଭାବରେ ଗୋଟେ ବିସ୍ମୟର କଥା, ଦୁଃଖର କଥା।
ହୁଁ
ମୁଁ ଆପଣଙ୍କୁ ଯୋଡ଼ିଏ କଥା ଏଠି ପଚାରିବାକୁ ଚାହୁଁଛି। ଗୋଟିଏ କଥା ହେଉଛି, ଗୋଟିଏ ହେଉଛି ପ୍ରସ୍ତାବ। ସେ ପ୍ରସ୍ତାବଟି ହେଲା, ଆପଣ କଂଗ୍ରେସ ବର୍ତ୍ତମାନ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ବୋଲି ତା ଉପରେ ଆପଣ ଭୋଟ କଲେ।
ହୁଁ
କାଲି ସକାଳେ ବିଜେପି ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ କି ଗୋଟେ ପ୍ରଶ୍ନ କଲେ କେତେ ଭାଗ ଉତ୍ତର ହଁ ଆସିବ ଦେଖିବେ।
ହୁଁ ହୁଁ ଆଜ୍ଞା ହୁଁ
ଇଏ ଗୋଟିଏ ମୋର ପ୍ରସ୍ତାବ, ବିଚାର ପାଇଁ ଅନୁରୋଧ। ଦ୍ୱିତୀୟରେ ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଆପଣ ରିମୋଟ କଣ୍ଟ୍ରୋଲ ବାବଦରେ ବର୍ତ୍ତମାନ ଯେତେ ରାଜନୈତିକ ଦଳ ପ୍ରାୟତଃ କିଏ ରିମୋଟ କଣ୍ଟ୍ରୋଲ ଦ୍ୱାରା ଦୂରରେ ଅଛି?
ହଁ ହୁଁ
ଭାରତୀୟ ଜନତା ପାର୍ଟି, ଜେପି ନାଡା ଅଛନ୍ତି ସଭାପତି, but who take the decision, who call the shots?
ହୁଁ ହୁଁ ହୁଁ
ଭାରତବାସୀ ଜାଣନ୍ତି କିଏ ନିଷ୍ପତ୍ତି ନେଉଛି।
ହୁଁ
Does Nadda take decision? Absolutely not.
କିନ୍ତୁ ଠିକ ତା ଉତ୍ତର ତ ବିରଞ୍ଚି ବାବୁ ଦେବେ, କିନ୍ତୁ ଭାରତୀୟ ଜନତା ପାର୍ଟି ତ ଗୋଟେ ଗୋଟେ ଜଣେ ଜଣେ ବଡ଼ ନେତା ଛାଡ଼ି ଦଳ ଛାଡ଼ି ଯାଉନାହାନ୍ତି ନା, ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଏଇଲେ।
ଆମ ରାଜ୍ୟ କଥା ମଧ୍ୟ ଆପଣ ଜାଣନ୍ତି। ଇଏ ହେଲା ମୌଳିକ କଥା। ତାପରେ ନାଇଁ ନାଇଁ, ଟିକେ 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 ରୁହନ୍ତୁ ଆଜ୍ଞା, ପ୍ଲିଜ ପ୍ଲିଜ ୱେଟ୍, ପ୍ଲିଜ କୋଅପରେଟ୍ ରାଜା ବାବୁ, ପ୍ଲିଜ କୋଅପରେଟ୍ ଆଜ୍ଞା। କ'ଣ ହେଲା? ଆଉ ବର୍ତ୍ତମାନ ଏଇଟା ଯେହେତୁ କଂଗ୍ରେସ ବିରୋଧୀ ଦଳରେ ଅଛି, ତେଣୁ ବର୍ତ୍ତମାନ ସେଇ ଦୃଷ୍ଟିରୁ ଲୋକ ମୁହଁ ଖୋଲି କହୁଛନ୍ତି ଏଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି।
ସେଠି ସରକାରରେ ଅଛନ୍ତି, ବଞ୍ଚିତ ହେବାର ସୁଯୋଗରୁ ଆଶଙ୍କା ରହିଛି, ଭୟ ରହିଛି।
ଆଚ୍ଛା, ସେଇଥିପାଇଁ କହିପାରୁନାହାନ୍ତି।
ତେଣୁ ସେଇ ଦୃଷ୍ଟିରୁ ମୁଣ୍ଡ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ, ସେଥିପାଇଁ କଥାଟି ଆସୁନାହିଁ।
ହୁଁ ହୁଁ ହୁଁ
ଏଇ ହେଲା ପାର୍ଥକ୍ୟ। ଏଠି ପଦାରେ ମାନେ ଫୁଟଣ ଫୁଟିଲେ ଗଡ଼ମା ଫୁଟୁଛି, ସେଠି ଗଡ଼ମା ଫୁଟିଲେ ଫୁଟଣ ଫୁଟିବାର ଆବାଜ ମଧ୍ୟ ଆସୁନାହିଁ।
ହୁଁ ହୁଁ ହୁଁ
ପାର୍ଥକ୍ୟ ଏତିକି। କିନ୍ତୁ ଏହା ସତ୍ୟ ଏଟା କେବଳ କଂଗ୍ରେସ ଭିତରେ ଆକ୍ଷେପ ଯେଉଁମାନେ ଆଣୁଛନ୍ତି, it is like ମାନେ ନାଇଁ, it is like kettle calling the pot black,
କିନ୍ତୁ ଯୋଉ ଯୋଉ କଥା ସେ ଲେଖିଦେଲେ, ଏତେ ବର୍ଷ ନେତା ଏହା କହିକି ଦଳ ଛାଡୁଛନ୍ତି, ଲୋକ ତ ବିଶ୍ୱାସ କରିବେ ନା? ଆପଣ କେମିତି ବୁଝେଇବେ? ଏବଂ କେବଳ ସିଏ ନୁହେଁ, ତା ପୂର୍ବରୁ ଯିଏ ଯିଏ ବି ଦଳ ଛାଡ଼ିଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ କଥା କୁହନ୍ତୁ, ଜିତିନ ପ୍ରସାଦ କଥା କୁହନ୍ତୁ, କପିଲ ସିବଲ କଥା କୁହନ୍ତୁ, ଯେଉଁମାନେ ଦଳ ଛାଡ଼ିଛନ୍ତି ତମାମ ନେତା, ସମସ୍ତଙ୍କର ସାରାଂଶ ଗୋଟିଏ।
ଯେ ବରିଷ୍ଠଙ୍କୁ ଉପେକ୍ଷା କରାଯାଉଛି, ଏହା ତ।
ହଁ,
ଆଚ୍ଛା କହିଲେ ଆଜ୍ଞା, ବରିଷ୍ଠ ଆର ଗୋଟେ ଗଣତନ୍ତ୍ରର ଅର୍ଥ ନୁହେଁ ଯେ ବରିଷ୍ଠମାନଙ୍କର ସ୍ୱେଚ୍ଛାଚାରିତା। ଆପଣ ଗଣତନ୍ତ୍ରର ଅର୍ଥ ହେଲା ଆପଣ ଭିନ୍ନ ମତକୁ ସମ୍ମାନ ଦେବେ।
ତା ବଳେ ଆପଣ ତାଙ୍କୁ ପଚାରିବେନି, ତାଙ୍କୁ କୋଣଠେସା କରି ରଖିବେ, ତା ବି ତ ଠିକ ନୁହେଁ ନା?
ଯଦି ଗୋଟିଏ ମତ ଗଣେଶ୍ୱର ବେହେରା ବରିଷ୍ଠ କଂଗ୍ରେସ ନେତା ଭାବେ ଓଡ଼ିଶା ପିସିସିରେ କହିବେ, ତାକୁ ଯଦି ଦୁଇ ଜଣ କନିଷ୍ଠ ଲୋକ ଯୁକ୍ତି ସହକାରେ ସେଥିରେ ଦ୍ୱିମତ ହେବେ ଏବଂ ବହୁମତ ଯଦି ସେଇ ଦୁଇ ଜଣଙ୍କ ପ୍ରସ୍ତାବ ଉପରେ ଆସିବ, ତାହେଲେ ଏଟା କ'ଣ ଗଣେଶ୍ୱର ବେହେରାଙ୍କ ପ୍ରତି ଅସମ୍ମାନ ହେଲା?
ଓକେ, ହଁ, ହୁଁ ହୁଁ ହୁଁ
ମୁଁ ତ ବୁଝିପାରୁନି। ଇଏ ଆଦୌ ଅସମ୍ମାନ ନୁହେଁ, ଇଏ କେବଳ ଗୋଟିଏ ମାନେ କହିବେ it is an excuse and it is a lame excuse.
ହୁଁ ହୁଁ
ତାପରେ ଆପଣ ଦେଖନ୍ତୁ, ୟା ଅଭିସନ୍ଧି କଥା କହିଥିଲେ, କାହିଁକି କହିଥିଲେ?
ହୁଁ
ଅଭିସନ୍ଧି କଥା କହିବାର ଅର୍ଥ ହେଉଛି ଆପଣ କ୍ରନୋଲୋଜି ସମଝିଏ, ଘଟଣାକ୍ରମକୁ ଟିକେ ତନଖି କରନ୍ତୁ।
ହଁ ହଁ
ଯେତେବେଳେ ଆପଣ ଏ ପ୍ରସଙ୍ଗ ଉଠେଇଲେ, ଯେତେବେଳେ ତାଙ୍କର ପରମାୟୁ ସରିଲା, ତାଙ୍କୁ ଯେଉଁ ବିଦାୟୀ ସମ୍ବର୍ଦ୍ଧନା ଦିଆଗଲା, ସେତେବେଳେ ପ୍ରଧାନମନ୍ତ୍ରୀ କ'ଣ କହିଲେ ଶୁଣିଲେ?
ହଁ ହଁ
ମୋ ଦ୍ୱାର ଖୋଲା ଅଛି, ମୁଁ ଆପଣଙ୍କ ପରାମର୍ଶ ନେବି।
ହୁଁ ହୁଁ
ଆପଣ ଏମିତି ଅନ୍ୟମାନଙ୍କ ଠାରୁ ପରାମର୍ଶ ନେଉଛନ୍ତି?
ହୁଁ
ଆପଣ ପରାମର୍ଶ ନିଅନ୍ତି, ପରାମର୍ଶ କାହା ସହିତ କରନ୍ତି?
ହୁଁ
ଏକ। ଦୁଇରେ ତା ପରବର୍ତ୍ତୀ ଅବସ୍ଥାରେ ଜାମ୍ମୁ କାଶ୍ମୀର, ଯେଉଁ ଜାମ୍ମୁ କାଶ୍ମୀରର ମାନେ ଯେଉଁ ଷ୍ଟେଟହୁଡ୍ ନେଇ ନିଆହେଇଛି, ସେଇଠି ଆପଣ ମୋଦିଙ୍କର ପ୍ରଶଂସା କଲେ।
ହୁଁ ହୁଁ
ଦୁଇ, ତିନି, ତାପରେ ପଦ୍ମ ବିଭୂଷଣ ପାଇଲେ।
ଓକେ, ହଁ, ଠିକ ଅଛି।
କ୍ରନୋଲୋଜି ସମଝିଏ। ତାପରେ ଚାରିରେ କ'ଣ ହେଲା ନା, ଟିକେ ଶୁଣନ୍ତୁ, ଚାରିରେ ହେଲା କ'ଣ ନା ଆପଣଙ୍କର ଏ ଯେଉଁ ବିଜେପି ଆଜି ଖବରକାଗଜରେ ଆଜି ତଥ୍ୟ ଆସିଲାଣି, ସୂଚନା ଆସିଲାଣି, ଆପଣ ଦେଖିବେ, ଆପଣ ଇଏ କରନ୍ତୁ, ଗୁଗଲ ସର୍ଚ୍ଚ କରନ୍ତୁ, ସିଏ ଗୋଟିଏ ନୂଆ ସଂଗଠନ କରିବେ, ବିଜେପି ସହିତ ମିଶିକରି ଲଢ଼ିବେ।
ହଁ ହଁ,
ତେଣୁ ଆପଣ କ୍ରୋନୋଲୋଜି ସମଝିଏ, ଏଥିରୁ କ'ଣ ଜଣାପଡୁଛି?
ଓକେ, ଠିକ ଅଛି। ଏତେ କଥା କଲେଣି, ଟିକେ ଉତ୍ତର ଦେବାକୁ ଦିଅନ୍ତୁ ବିରଞ୍ଚି ବାବୁଙ୍କଠୁ। ଏ ଅଭିସନ୍ଧିର ଟିକେ ଜବାବ ରଖିଦିଅନ୍ତୁ ବିରଞ୍ଚି ବାବୁ।
ଏଥିରୁ ଗୋଟିଏ କଥା is established beyond doubt that
ଏ ସବୁ ତାହେଲେ ପୂର୍ବରୁ pre plan ୱେରେ କରାଯାଉଛି ନା କ'ଣ?
ନାଇଁ, ଦେଖନ୍ତୁ, କଥା ହଉଛି ଗଣେଶ୍ୱର ବାବୁ ଜଣେ ବୁଝିବା ସୁଝିବା ଲୋକ ହେଇକି ଏମିତି ଅବୁଝା ପ୍ରଶ୍ନ କେମିତି କରୁଛନ୍ତି, ମତେ ବି ଆଶ୍ଚର୍ଯ୍ୟ।
ଏହା ନିଃସନ୍ଦେହ।
ହଁ
ଦ୍ୱିତୀୟ କଥା ହଉଛି ପଦ୍ମ ବିଭୂଷଣ ତାଙ୍କୁ ଦିଆହେଇଥିଲା ଏବଂ ଭାରତ ରତ୍ନ ମଧ୍ୟ ପ୍ରଣବ ମୁଖାର୍ଜୀଙ୍କୁ ଦିଆହେଇଥିଲା।
ହୁଁ
ସେ କଥା କାହିଁ ଭୁଲି ଯାଉଛନ୍ତି? ପ୍ରଣବ ମୁଖାର୍ଜୀ ମଧ୍ୟ ତାଙ୍କ ରାଜନୈତିକ କ୍ୟାରିୟର କଂଗ୍ରେସ ପାର୍ଟିରୁ ଆରମ୍ଭ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି ଯେ ମୁଁ ସମସ୍ତଙ୍କ ଠାରୁ ବିଭିନ୍ନ ସମୟରେ ଆପଣମାନଙ୍କ ଠାରୁ
ନା, ଭାରତ କୁହନ୍ତୁ, ଭାରତ ରତ୍ନ ତାଙ୍କୁ ଦିଆଗଲା କ'ଣ ଆପଣ ଦୟା କରିଦେଲେ? ଭାରତ ରତ୍ନ କ'ଣ ତାଙ୍କୁ ଦୟା କରିଦେଲେ? ଆଉ
ଆଜ୍ଞା ନାଇଁ, ଏଇଟା ବି ଦୟାରେ ଦିଆହେଇଛି କି? ଆପଣ କୌଣସି ଏକ ରାଜୀବ ଗାନ୍ଧୀଙ୍କୁ ଭାରତ ରତ୍ନ ଦେଇପାରୁଥିଲେ, କାହିଁକି ୟାଙ୍କୁ ଦେବାର ଅସୁବିଧା ଥିଲା?
ବୁଝିଲେ, ଭାରତ ରତ୍ନ କ'ଣ ଆପଣ ଦୟା କରି ପ୍ରଣବ ମୁଖାର୍ଜୀକି ଦେଲେ?
ହୁଁ
ଆପଣ ରାଜୀବ ଗାନ୍ଧୀଙ୍କୁ ଭାରତ ରତ୍ନ ଦେଇଥିଲେ ନା, ୟାଙ୍କୁ କାହିଁ ଦେବାର ଅସୁବିଧା ଥିଲା?
ହୁଁ ବିରଞ୍ଚି ବାବୁ, ସିଏ ଆଉ ଗୋଟେ ଗୁରୁତ୍ୱ କଥା ବି ଉଠେଇଛନ୍ତି,
ତ ମୁଁ ସେ ବିଷୟକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଗୋଟେ କଥା କହିବା ପାଇଁ ଚାହେଁ ଯେ ଇଏ ହଉଛି ସେଇ ରାଜନୈତିକ ଦଳ ଯେତେବେଳେ
ଏ ରିମୋଟ କଣ୍ଟ୍ରୋଲ ମଡେଲ ଆପଣଙ୍କ ଦଳରେ ବି ଅଛି ବୋଲି ସେ ପରୋକ୍ଷରେ କହୁଛନ୍ତି।
ମତେ ଉଦାହରଣ ସହିତ କୁହନ୍ତୁ କୋଉ ଜାଗାରେ ରିମୋଟ କଣ୍ଟ୍ରୋଲ ଭାରତୀୟ ଜନତା ପାର୍ଟିର ଅଛି?
ସେ ବା ନଡ୍ଡାଙ୍କ ଉଦାହରଣ ଦେଇ କହିଲେ।
ନଡ୍ଡାଜି କଣ ନଉନାହାନ୍ତି ଡିସିସନ?
ହଁ,
ଯେତେବେଳେ କାର୍ଯ୍ୟକାରିଣୀ ହଉଛି ଆପଣ ଯାଇକି ଦେଖିକିରି ଆସନ୍ତୁ ଡିସିସନ କିଏ ନଉଛି।
କୋଉ ନିଷ୍ପତ୍ତି ଜେପି ନାଡ୍ଡା ସ୍ୱାଧୀନ ଭାବରେ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ି ନେଇପାରୁଛନ୍ତି?
ଏବଂ ଭାରତୀୟ ଜନତା ପାର୍ଟି ପ୍ରେସିଡେଣ୍ଟ ପ୍ରିଜାଇଡ୍ସ କମିଟି ଡିସାଇଡ୍ସ ରେ ବିଶ୍ୱାସ କରେ, ଅର୍ଥାତ୍ ସାମୂହିକ ନେତୃତ୍ୱରେ ବିଶ୍ୱାସ କରେ।
କେବଳ ନିଜର ବ୍ୟକ୍ତିଗତ କାର୍ଯ୍ୟ ବ୍ୟତୀତ ସାଙ୍ଗଠନିକ କାର୍ଯ୍ୟରେ କୋଉ ନିଷ୍ପତ୍ତି ଜେପି ନାଡ୍ଡା ମହୋଦୟ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ି ନେଇଛନ୍ତି, ଉଦାହରଣ ଦେବେ କି?
ନଡ୍ଡାଜୀଙ୍କ ସହିତ ଅନ୍ୟାନ୍ୟ ଯୋଉ ଟିମ୍ ଅଛନ୍ତି ମିଳିତ ଭାବରେ ସେମାନେ ନିଷ୍ପତ୍ତି ନିଅନ୍ତି।
ଓକେ,
ଯେତେବେଳେ ବଡ଼ ନିଷ୍ପତ୍ତି ହୁଏ କୌଣସି ବ୍ୟକ୍ତି ନିଷ୍ପତ୍ତି ନିଏ ନାହିଁ, ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନିଏ। କମ ସେ କମ ଏତିକି ଜାଣିବାର ଆବଶ୍ୟକତା ଅଛି।
ଠିକ ଅଛି, ଠିକ ଅଛି। କଂଗ୍ରେସ ଅନ୍ତତଃ ଭାରତୀୟ ଜନତା ପାର୍ଟିର ଛିଦ୍ର ଖୋଜିବା ଅପେକ୍ଷା, ହଁ ଆଜ୍ଞା କୁହନ୍ତୁ।
ଏବଂ ଆଉ ଗୋଟେ ଅଧ ମିନିଟ ଭିତରେ, ଅଧ ମିନିଟ ଭିତରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ଗୋଟେ ସମୟରେ ଆପଣମାନେ ପୁରା ଦେଶ ଦେଖିଥିଲା, ମନମୋହନ ସିଂଙ୍କର ସରକାର ଚାଲିଥିଲା, ତାଙ୍କର କ୍ୟାବିନେଟ ଗୋଟେ ଡିସିସନ ନେଇଥିଲା ଏବଂ ରାହୁଲ ଗାନ୍ଧୀ ତାଙ୍କର ମୁଖପାତ୍ରଙ୍କୁ ଧରିକିରି ମିଡିଆ ସାମ୍ନାକୁ ଆସିଲେ, କ୍ୟାବିନେଟର ଡିସିସନଟାକୁ ଚିରିକିରି ଫୋପାଡ଼ି ଦେଲେ, ଚିରିକିରି ଫୋପାଡ଼ି ଦେଲେ।
ହଁ ହୁଁ ହୁଁ ହୁଁ
ବୋଧ ହୁଏ ଭାରତୀୟ ରାଜନୈତିକ ଇତିହାସରେ ଏ ପ୍ରକାର କେବେ ଘଟଣା ଘଟିନଥିଲା ଯାହା ରାହୁଲ ଗାନ୍ଧୀ କରିଥିଲେ।
ନା, ଠିକ ଅଛି, ସେଥିପାଇଁ ତ ସ୍ଥିତି ବୋଲି କୁହାଯାଉଛି। ହଁ,
ସେତେବେଳେ କାହିଁକି ଗଣେଶ୍ୱର ବାବୁଙ୍କ ପରି ବ୍ୟକ୍ତିମାନେ ଚୁପ୍ ହେଇକିରି ବସିଥିଲେ?
ଠିକ ଅଛି। କିନ୍ତୁ ଯତୀନ ବାବୁ, ୟାର ଏକ ବଡ ପ୍ରଭାବ ଆଗାମୀ ଦିନରେ ପଡ଼ିବାକୁ ଯାଉଛି, ଖୁବ ଶୀଘ୍ର ପଡ଼ିବାକୁ ଯାଉଛି, ନିର୍ବାଚନରେ ପଡ଼ିବାକୁ ଯାଉଛି।
ନାଇଁ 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 ନାଇଁ, ଟିକେ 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 ଏଇଟା କହି ରଖେ।
ଗଣେଶ ବାବୁ ଫେରିବି, ଟିକେ ଯତୀନ ବାବୁ କହିଦିଅନ୍ତୁ।
ନାଇଁ, ଦେଖନ୍ତୁ, କ'ଣ ପ୍ରଭାବ ପଡ଼ିବ ସେ ତ ଆଜିଠୁ ଆପଣ କହିପାରିବେନି। ମାନେ ଗୁଲାମ ନବୀ ଆଜାଦ
ନାଇଁ, ସେ ତ ନୂଆ ଦଳ ଗଠନ କରିବେ ବୋଲି କହୁଛନ୍ତି, ଗଣେଶ ବାବୁ କହୁଛନ୍ତି ସିଏ କୁଆଡ଼େ ବିଜେପି ସହିତ ମେଣ୍ଟ ବି କରିବେ, ଏମିତି ଆଲୋଚନା ଚାଲିଲାଣି।
ସିଏ ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଘୋଷଣା ତାଙ୍କର ଆସିନି ସାମ୍ନାକୁ। ହେଇପାରେ ସେ ଗୋଟେ ନିଜ ରାଜନୈତିକ ପାର୍ଟି ସେ ବନେଇ ପାରନ୍ତି, ସେ କି ବିଜେପିରେ ସେ ମିଶୁଛନ୍ତି ନା ଆଉ କ'ଣ ତାଙ୍କର ଷ୍ଟ୍ରାଟେଜି ରହିଛି, ସେଇଟା ହେଉଛି ଆଗକୁ ସେଇ ଜିନିଷ ଉପରେ ସମସ୍ତଙ୍କ ନଜର ରହିବ।
ଆଜ୍ଞା।
ଆଜିଠୁ ତାକୁ କହିବାଟା ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ସେ ଆନୁଷ୍ଠାନିକ ଭାବେ ଘୋଷଣା ନ କରିଛନ୍ତି, ମାନେ ଏଇଟା ଗୋଟେ ଜଷ୍ଟ ଆକଳନ ବୋଲି ମୁଁ କହିବି।
ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ଯେ କଂଗ୍ରେସ ତାର ଯେଉଁ ଏଇ ଅବସ୍ଥା ବର୍ତ୍ତମାନ, ତାଙ୍କର ଯେଉଁ ଘର ଠିକ୍ ନାହିଁ, ମାନେ ସେଥିରୁ କଂଗ୍ରେସ ଶିକ୍ଷା ଲାଭ କରିବାର ଅଛି।
ହଁ।
କଂଗ୍ରେସ ନିଜକୁ ଯେପର୍ଯ୍ୟନ୍ତ ଆତ୍ମସମୀକ୍ଷା ନ କରିଛି ଏବଂ ଯେପର୍ଯ୍ୟନ୍ତ ମାନେ ତାର ଯେଉଁ ସମସ୍ୟା ଗୁଡ଼ାକ ଅଛି ସେ ଠିକ୍ ନ କରିଛି, ସେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସେ ବିଶ୍ୱାସ ଭାଜନ କେମିତି ହେବ? ଲୋକ କଂଗ୍ରେସର ଏତେ ବର୍ଷ ପାୱାରରେ ଥିବା ସତ୍ତ୍ୱେ ଏତେ ବଡ଼ ବଡ଼ ଲିଡର୍ସ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ
ଯୋଉମାନଙ୍କୁ ଆମେ ଦେଖୁଛେ ଏମାନେ ସବୁ ଦଳ ଛାଡ଼ିଛନ୍ତି ଗତ କିଛି ବର୍ଷ ଭିତରେ।
ହଁ, ବହୁତ ବଡ଼ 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 ଲିଡର୍ସ ତାଙ୍କର ଛାଡ଼ିଛନ୍ତି ଏବଂ ମୁଖ୍ୟତଃ ଅଧିକାଂଶ ଲିଡର୍ସଙ୍କର ଯଦି ଦେଖିବେ ଆପଣ କହିବେ ଯେ ତାଙ୍କ ଦଳରେ ରାହୁଲ ଗାନ୍ଧୀ କଣ୍ଟ୍ରୋଲ କରୁନାହାନ୍ତି। ରାହୁଲ ଗାନ୍ଧୀ ହିଁ ତାଙ୍କ ଦଳର ସର୍ବେସର୍ବା।
ହଁ
ଗାନ୍ଧୀ ପରିବାର ଉପରେ ମାନେ କଂଗ୍ରେସର ଏଣ୍ଟାୟାର ଅର୍ଗାନାଇଜେସନ ଡିପେଣ୍ଡ କରୁଛି।
ହଁ, ରାଇଟ୍।
ଆଗରୁ ମାନେ ଯୋଉଟା ଗୁଲାମ ନବୀ ଆଜାଦ ଯୋଉଟା ଲେଖିଛନ୍ତି, ସେ ଲେଖୁଛନ୍ତି ଯେ
ତାହେଲେ ଯଦି ଏକଦମ କମ ସମୟ ମୋ ପାଖରେ ଅଛି, ଯୋଉ କଥା ଚର୍ଚ୍ଚା ହଉଛି ଜଣେ ଅଣ ଗାନ୍ଧୀ ଏଥରକ ହେଇପାରନ୍ତି ଏଆଇସିସି ସଭାପତି ବୋଲି, ଯଦି ସେୟା ହୁଏ ତାହେଲେ ବି କ'ଣ ସେଇ ରିମୋଟ କଣ୍ଟ୍ରୋଲ ମଡେଲ ରହିବ ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାରର ତାଙ୍କର ଯୋଉ ଭୂମିକା ଅଛି ଏବଂ ଦଳ ଯୋଉଭଳି ଭାବରେ ତାଙ୍କର ଷ୍ଟ୍ରକ୍ଚର ଅଛି, ଆପଣ କ'ଣ ଭାବୁଛନ୍ତି ରାହୁଲ ଗାନ୍ଧୀଙ୍କୁ ଇଗ୍ନୋର କରି କଂଗ୍ରେସରେ କୌଣସି ଲୋକ କିଛି କରିପାରିବେ?
ରାଇଟ୍। ହଁ, ଏକଦମ କମ ସହ 10 ସେକେଣ୍ଡ ଭିତରେ ଗଣେଶ ବାବୁ, ଆପଣ ଯଦି କହିଥିଲେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି, ସେଠି ବିତର୍କ ସାରିବା ଯେ ଜୟଦେବ ଜେନା କହିଲେ ଯେ 24 ପାଇଁ ଏକଜୁଟ ନହେଲେ ଭଗବାନ ବି ଆମକୁ ବଞ୍ଚେଇ ପାରିବେ। ଗୁଲାମ ନବୀ ଆଜାଦ କହିଲେ ଆପଣ ଭାରତ ଯୋଡ଼ ଯାତ୍ରା କ'ଣ ଆରମ୍ଭ କରିବାକୁ ଯାଉଛନ୍ତି, ଆଗ କଂଗ୍ରେସ ଯୋଡ଼ ଯାତ୍ରା କରନ୍ତୁ। ତ ଏ କ୍ଷେତ୍ରରେ ଆପଣ କେମିତି ଦଳକୁ ଯୋଡ଼ିକି ରଖିବେ? 24 ଇଲେକ୍ସନ ଲଢ଼ିବେ କେମିତି ଯଦି ଏମିତି ଛାଡ଼ିକି ଯାଆନ୍ତି?
ଦେଖନ୍ତୁ, ଜୟଦେବ ଜେନାଙ୍କ ବାବଦରେ ଗତକାଲି ବିଶଦ ଆଲୋଚନା ଏଇ ଚ୍ୟାନେଲରେ ଏଇ ସମୟରେ କରାହେଇଛି, ମୁଁ ସମୟ ନଷ୍ଟ କରିବାକୁ ଚାହେଁ ନା।
ହଁ,
ଯୋଡ଼ିଏ କଥା, ଶ୍ରୀଯୁକ୍ତ ଯତୀନ ଦାସ ସମ୍ମାନୀୟ ଯାହା କହିଲେ ମୁଁ ତାକୁ ମୁଣ୍ଡପାତି ସମ୍ମାନର ସହିତ ଗ୍ରହଣ କରୁଛି। ଆତ୍ମସମୀକ୍ଷା ନ କଲେ, ଆତ୍ମସଂଶୋଧନ ନ କଲେ ଭବିଷ୍ୟତ କେବେ ସୁଧାର ହେବ ନାହିଁ, ଏଟାକୁ ମୁଁ ଗ୍ରହଣ କରୁଛି, କଂଗ୍ରେସ ବି ତାକୁ ଗ୍ରହଣ କରୁଛି ଏବଂ ତଦନୁଯାୟୀ ଏହାର କାର୍ଯ୍ୟକ୍ରମ ନିଆଯିବ।
ଓକେ। ହୁଁ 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 ହୁଁ
ତାପରେ ଦ୍ୱିତୀୟ କଥା ଯେଉଁ ବନ୍ଧୁ କହିଲେ, ଏଇଠି ଗୋଟିଏ କଥାରେ ମୁଁ ଏକମତ।
ଓକେ, ଠିକ ଅଛି। ହଁ,
ରାହୁଲ ଗାନ୍ଧୀ ଯେଉଁ ଅଧ୍ୟାଦେଶ ଚିରିଦେଲେ, ଆମେ କୋଉଠି ଥିଲୁ? ଆମେ ବିରଞ୍ଚି ବାବୁଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ଘଟଣାକୁ ନାପସନ୍ଦ କରିଥିଲୁ, ଆମେ ଏବଂ ବିଶେଷ କରି ମୁଁ ମଧ୍ୟ କିଛି କତିପୟ ବନ୍ଧୁଙ୍କ ସହ, କିନ୍ତୁ ଯେହେତୁ ଏଟା ଦଳୀୟ
ଠିକ ଅଛି। କିନ୍ତୁ ଯଦି କଂଗ୍ରେସ ସେତେବେଳେ ସଚେତନ ହେଇଥାନ୍ତା
ନାଇଁ, ଆଉ
ବ୍ୟାପାର,
ତାହେଲେ
ମୁଁ ଖାଲି ଗୋଟେ
ସେଟା
ହୁଏତ ଆଜି
କଥା ମନେ ପକେଇ ଦିଏ।
ସାଧାରଣ ଚର୍ଚ୍ଚା ହେଲା ନାହିଁ।
ଦେଖନ୍ତୁ,
ଦିନରେ ଏ ସ୍ଥିତି ଦେଖିବାକୁ
ଆଉ ଆଜି
ଏଇ କଂଗ୍ରେସ ପାର୍ଟି, ମୁଁ ଆଜ୍ଞା ଗୋଟେ ମିନିଟ୍ ରାଜା ବାବୁ,
ପଡ଼ିନଥାନ୍ତା।
ବିଜେପି
ହଁ ଆଜ୍ଞା,
ଗୋଟେ ଅଧ ମିନିଟ୍ ଭିତରେ ମୁଁ ଏଇ କଂଗ୍ରେସ ପାର୍ଟି ଯେତେବେଳେ ପିଭି ନରସିଂହ ରାଓଙ୍କର ଡେଡ୍ ବଡିକି କଂଗ୍ରେସ ଭବନକୁ ନେବା ପାଇଁ ଦେଇନଥିଲା,
ଯୋଉ ଦୀକ୍ଷାନ୍ତ ଭାଷଣ ଦଉଛି, ଏଠି ବିରାଡ଼ି ବୈଷ୍ଣବ ସାଜିବା ଯାହା, କଂଗ୍ରେସ ବାବଦରେ ଏ ଯୋଉ
ଓକେ,
କଂଗ୍ରେସ ଭବନକୁ,
ତାତ୍ସଲ୍ୟ କରିକି ଯୋଉ
ହଁ
ଏବଂ ଆମେ ମଧ୍ୟ ଦେଖିଛୁ ଅଣ ଗାନ୍ଧୀ ଜଣେ ତାଙ୍କର ସଭାପତି ହେଇଥିଲେ ସୀତାରାମ କେଶରୀ,
ମନ୍ତବ୍ୟ ରଖିବା ବିଜେପି ପକ୍ଷରେ ତା ବିରାଡ଼ି ବୈଷ୍ଣବ ହେଲେ
ହଁ
ତାଙ୍କୁ ଚୌକି ସହିତ ଟେକିକିରି କୋଉ
କେହି ଗ୍ରହଣ କରିବେ ନାହିଁ।
ହଁ,
ପ୍ରକାର ଅଭଦ୍ରାମିର ସହିତ ସିଡବ୍ଲ୍ୟୁସି ଅଫିସ ବାହାରକୁ ବାହାର କରି ଦିଆଗଲା, ସେ କଥା ମଧ୍ୟ ଦେଶ ଦେଖିଛି।
ଠିକ ଅଛି। ତ ଏସବୁ ଘଟଣାକ୍ରମ ଏବଂ କ୍ରମାଗତ ଅବହେଳା ହିଁ ବର୍ତ୍ତମାନ ଅତିଷ୍ଠ କରିଛି ଅନେକ ବରିଷ୍ଠ ନେତାଙ୍କୁ ଜଣଙ୍କ ଦଳ ଛାଡ଼ିବାକୁ।
ନା, ଆପଣ ଲାଲକୃଷ୍ଣ ଆଡଭାନୀକି କିପରି ଚର୍ଚ୍ଚା କରୁଛନ୍ତି?
ଦେଖିବାର କଥା ହେଉଛି ଗୁଲାମ ନବୀ ଆଜାଦଙ୍କ ପରେ ଆଉ କିଏ, କଂଗ୍ରେସ କେତେବେଳେ ସଚେତନ ହେବ ଏବଂ ଏ ସ୍ଥିତିରେ କ'ଣ ପରିବର୍ତ୍ତନ ଆସିବ, ନା କଂଗ୍ରେସ ଯୋଉ କଥା ଗୁଲାମ ନବୀ ଆଜାଦ କହିଛନ୍ତି ଯେ ପଏଣ୍ଟ ଅଫ ନୋ ରିଟର୍ନ, ପ୍ରକୃତରେ ସେ ସ୍ଥିତିକୁ ଯାଉଛି ଭାରତୀୟ କଂଗ୍ରେସ।
ଆପଣ ଲାଲକୃଷ୍ଣ ଆଡଭାନୀଙ୍କ ପ୍ରତି ଆଭିମୁଖ୍ୟ କଣ, ମୁରଲୀ ଯୋଶୀଙ୍କ ପ୍ରତି କଣ, ଆଉ ଆପଣଙ୍କର ସିହ୍ନା, ଶତ୍ରୁଘ୍ନ ସିହ୍ନାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ ଭୂମିକା?
ଦେଖିବାର କଥା ସେ ସମୟ କେତେବେଳେ ଆସୁଛି। ଧନ୍ୟବାଦ, ସମୟ ଏତିକି ଥିଲା। ଗଣେଶ ବେହେରା, ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।